ଭୁଲ ବୁଝୁନି ମା। ମୁଁ କଣ କରୁଛି ନ କରୁଛି ସେ କଥା ମୁଁ ଜାଣିନି। ଏ ବାହାଘରରେ ତୋର ମଙ୍ଗଳ ହବ କି ଅମଙ୍ଗଳ ହବ, ସେ କଥା ମୁଁ କହିପାରିବିନି ମା। ହେଲେ ଭଗବାନ ପାଖରେ ଏତିକି ଗୁହାରି, ତୁ ବାହାରେ ସୁଖରେ ସଂସାର କର, ସଂସାର କର।
ମତେ ତମେ କୋଉ ଜାଗାକୁ ପଠଉଛ ସେ କଥା ତ ମୁଁ ଜାଣିନି। ହେଲେ ବାବା, ମତେ ଯେମିତି ଲାଗୁଛି ଏଇ ବେଶରେ ମୁଁ ମଶାଣିକୁ ଯାଉଛି।
ଆରେ ମା, ସେମିତି କହନା। ମୁଁ ସତ କହୁଛି, ତୁ ଏ ବିଦା ହେବା ପରେ ମୁଁ ମଶାଣିକି ଚାଲିଯିବି।
ବାବା, ଗୋଟେ କଥା କହିବି, ରଖିବ?
କହ, ଯାହା କହିବୁ ତୋ କଥା ମୁଁ ନିଶ୍ଚୟ ରଖିବି, କହ।
ଏଇ ଗୋଟେ କଥା ରଖିଲେ ନା ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
କଣ କହ।
ମରିବାକୁ ଯାଉଥିଲେ ବି ମରିପାରିଲିନି। ତମେ ଗୋଟେ କାମ କର ବାବା, ତମେ ତମ ହାତରେ ମୋ ତଣ୍ଟି ଚିପି ମାରିଦିଅ।
ତୁ ସେମିତି କହନା, ମୁଁ ମରିଯିବି, ମରିଯିବି ରେ ମା। ତୁ ସେମିତି କହିଲେ ମୁଁ ମରିଯିବି।
ସାନ୍ତେ, ଗାଡ଼ି ଆସିଲାଣି, ଆସନ୍ତୁ ଯିବା।
ହଁ, ଚାଲ। ଶୁଣୁ, ସେ ରଘୁନାଥ ପ୍ରଧାନ ଠିକ 12ଟାରେ ଲକ୍ଷ୍ମୀନାରାୟଣ ପାଖରେ ପହଞ୍ଚିବ।
ଆଜ୍ଞା।
ମୁଁ ତନୁକୁ ନେଇକି ଆଗରେ ଯାଉଛି, ତୁ ମୋ ପଛେ ପଛେ ଆସ, ହେଲା?
ସାନ୍ତେ, କଥାଟା ଆଉ ଥରେ ଚିନ୍ତା କରନ୍ତୁ।
ଚିନ୍ତା କରିବା ନାହିଁ ରେ ଗିରିଜା, ସବୁ ସେଇ ଭଗବାନଙ୍କ ପାଖରେ ଛାଡ଼ି ଦେଇଛି। ଚାଲ ଚାଲ।
ସାନ୍ତେ, ସାନ୍ତେ, ଜୁହାରେ।
ତୁ?
ସାନ୍ତେ, ୟାକୁ ଚିହ୍ନି ପାରୁନାହାନ୍ତି କି? ଇଏ ପରା ସେଇ ସୁରଜର ସ୍ତ୍ରୀ। ସେଦିନ ତାଙ୍କ ଘରକୁ ଯାଇଥିଲେ, ଇଏ ଦେଖା ହେଇନଥିଲା।
ସାନ୍ତେ, ମତେ ଆପଣ ଭୁଲ ବୁଝିବେନି, ମୁଁ ମୋ ଶରତ ପୁରା କରିବାକୁ ଆସିଛି।
ସର୍ତ୍ତ? କଣ ସର୍ତ୍ତ?
ଆପଣଙ୍କର ମନେ ନାହିଁ, ସେଦିନ ମୁଁ ଜଗନ୍ନାଥ ପାଖରେ କଥା ଦେଇଥିଲି, ମୋ ପୁଅ ପାଠ ପଢାରେ ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ସବୁ ଆପଣ ଦେବେ, ଆଉ ମୋ ପୁଅ ଡାକ୍ତର ହେଲା ପରେ ତ ଆପଣଙ୍କ ଝିଅ ତନୁକୁ ସେ ବାହା ହବ।
ତୁ ତ ସୁରଜର।
ହଁ ସାନ୍ତେ, କଥା ଦେଇ କଥା ନ ରଖିଲେ ଭଗବାନ ରାଗିବେନି?
କଣ କହିଲୁ? ସୁରଜ ତ ପୁଅ। ଇଏ କଣ ଇଂଲିଶ କହୁଛି?
ଏ ସୂର୍ୟା, ଦେଖ ଦେଖ, ଦେଖିଲୁ ତନୁ କେତେ ସୁନ୍ଦରିଆ ଦେଖାଯାଉଛି। ଏ ସୂର୍ୟା, ତାରି ସହିତ ତ ବାହାଘର ହେଲେ ନା ଦେଖିବୁ ତୁ ସୁଖ ଶାନ୍ତିରେ ଘର ସଂସାର କରିବୁ।
ମନିକା, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ, ମୁଁ ତମକୁ ବାହାଇଛି, ତମେ ହଉଛ ମୋ ସ୍ତ୍ରୀ।
ତୋ ସ୍ତ୍ରୀ ହଉଛି ଏଇ ତନୁ। ଏଇ ତନୁକୁ ତୁ ବାହା ହବୁ, ହଁ।
ଏ ମୋ ଆଖିକୁ ବିଶ୍ୱାସ କରିପାରିନି। ଏ ତ ମତେ ଆଇମା କାହାଣୀ ଭଳି ଲାଗୁଛି।
ସାନ୍ତେ, ମୁଁ ଆସୁଛି। ତିଥିବାର ଠିକ କରି ଆପଣଙ୍କୁ ଖବର ଦେବି। ଏଇ ତନୁ, ମୁଁ ଆସୁଛି ମା, ଯାଇନୁ ତୋ ଘର, ମୋ ଘରେ କେମିତି ତୋ ପାଦ ପଡିବ ସେଇ କଥା ଦିନକୁ ମୁଁ ଅପେକ୍ଷା କରି ବସିଛି। ସାନ୍ତେ, ମୁଁ ଆସୁଛି, ଜୁହାରେ।
ଗିରିଜା, ଆରେ ତନୁ ଇଏ କଣ? ଆରେ, ଚଞ୍ଚଳା ମୋ ସହିତ ଯାହା କଥାବାର୍ତ୍ତା ହେଇଥିଲା, ଇଏ ଜାଣିଲା କେମିତି?
ସାନ୍ତେ, ମତେ ଲାଗୁଛି ଚଞ୍ଚଳାର ଆତ୍ମା ୟା ଭିତରେ ପଶି ଯାଇଛି।
ମୋ ବୋଉର ଆତ୍ମା ଦେହରେ ପଶି।
ହଁ।
ନୁହେଁ ତ କଣ? ଏ ଆମର ଯାହା ସବୁ କଥା ହେଇଥିଲା, ଇଏ ତ ସବୁ ଜାଣିଛି। ଆଉ ଇଏ ତ ପ୍ରଥମ ଥର ଘର ଟିକେ ଆସିନି, ଆମକୁ ଚିହ୍ନିନି କି ଜାଣିନି। ହେଲେ ଇଏ ଚଞ୍ଚଳା ଭଳି କଥାବାର୍ତ୍ତା କରୁଛି, କିଏ ଇଏ?
ଏ ମନିକା ପାଇଁ କେତେ ମୁଁ କର୍ମ କରିଛି, ମୋ ଜୀବନଟାକୁ ମୁଁ ବର୍ବାଦ କରିଦେଇଛି। ଶେଷରେ ମନିକା ଏମିତି ବଦଳିଗଲା, ବଦଳିଗଲା ଏମିତି। ହେ ଭଗବାନ!
ଏ ସୁରଜ, ଚଞ୍ଚଳା ତୋ ପାଖକୁ ଭୁବନେଶ୍ୱର ଯାଇଥିଲା, ତୁ ଆସିଲୁ, ହେଲେ ଚଞ୍ଚଳା କାହିଁ? କହ ସୁରଜ, ଚଞ୍ଚଳା କୁଆଡ଼େ ଗଲା? କହ ସୁରଜ, ଚଞ୍ଚଳା କୁଆଡ଼େ ଗଲା? ତୋ ସ୍ତ୍ରୀ ଚଞ୍ଚଳା ଭଳି କଥା କହୁଛି କାହିଁକି? କହ ସୁରଜ, କହ।
ମୁଁ କିନ୍ତୁ କିଛି କିଛି ବୁଝିପାରୁଛି। ମୁଁ ଠିକ ବୁଝିପାରୁଛି। ହେ, ମୋ ଝିଅ ତନୁ ଆଉ ସେ ରଘୁନାଥ ପ୍ରଧାନ ସହିତ ବାହା ହବନି।
ଆଉ?
ତା ବାହାଘର ସେଠି ହବନି। ଚଞ୍ଚଳା ତା କଥା ରଖିଛି। ହେ, ମୋ ଝିଅ ତନୁର ବାହାଘର ଏଇ ସୁରଜ ସହିତ ହବ। ଆରେ, ଚଞ୍ଚଳା କୋଉଠି ଅଛି ମୁଁ ଜାଣିନି, ହେଲେ ବାହାଘର ସାକ୍ଷୀ ରହିବ ସେଇ ଚଞ୍ଚଳା।
ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା, ସେ ପରା, ସେ ପରା, ସେ ପରା।
ଆରେ, ଏମିତି ମୂର୍ତ୍ତିଟା ପୁରା ଠିଆ ହେଇଛୁ କଣ? ତୋତେ କଣ ପଚାରୁଛୁ ପରା? ସତ କହ, ସେଦିନ ତୁ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ, ତାଙ୍କର ପ୍ରକୃତ ପରିଚୟ କଣ? ସେ କାହା ବୋଉ? ସେ ବିକାର ବୋଉ ନା ତୋ ବୋଉ?
ସେ ପରା ବିକାର ବୋଉ। ସେ ନିଜେ ପରା ସେ ବିକାର ବୋଉ ବୋଲି।
ସେ ବିକାର ବୋଉ ନାଇଁ, ସତ କହ, ସେ କାହା ବୋଉ?
ଆରେ, ସେ ବିକାର ବୋଉ ବୋଲି ନିଜେ ପରା ଲେଖି ଯାଇଛି।
ବିକାର ବୋଉ? ସେ ବିକାର ବୋଉ? ଏତେ ମିଛ କହୁଛୁ? ମିଛ ନାଇଁ? ଏ ବିକା! ଏବେ ତୁ କହ ସୁରଜ, ସେ କାହା ବୋଉ? ସତଟା କଣ ତୁ କହ, ସେ ବିକାର ବୋଉ ନା ତୋ ବୋଉ? ସତଟା କଣ ତୁ କହ ବିକା।
ଇଏ ସେଦିନ ମତେ ମିଛ କହିବାକୁ କହିଥିଲେ, ଆଉ ଇଏ କହିଥିଲେ ଯେ ତୁ କହିବୁ ଇଏ ତୋ ବୋଉ ବୋଲି।
ମୁଁ ତ ପୋଲିସରେ ଦେବି, ଆଉ ପୋଲିସରେ କହିବି ତୁ ମୋ ବୋଉକୁ ମାରିବାକୁ ଆସିଥିଲୁ।
ବୋଉ ମାରି ଯାଇଛି, ମୋ ବୋଉକୁ ମୁଁ ମାରି ଯାଇଛି। ତମ ବୋଉକୁ ନୁହଁ, ମୋ ବୋଉକୁ ମୁଁ ମାରି ଦେଇଛି। ତମେ କଣ ମତେ ପୋଲିସରେ ଦବ? ହଁ, ତମେ କଣ ପୋଲିସରେ ଦବ? ମୁଁ ନିଜେ ପୋଲିସ ଆଗରେ କହିବି ମୁଁ ମୋ ବୋଉକୁ ମାରି ଦେଇଛି। ମୁଁ ଗୋଟେ ମର୍ଡରର। ମତେ ଫାଶୀ ହେଇଗଲେ ବି ମୁଁ ଟିକେ ମନ ଦୁଃଖ କରିବିନି।
ଠିକ ସୁରଜ, ଆଉ ତୁ ଏତେ ବଡ ଅମଣିଷ କେମିତି ପାଲଟି ଗଲୁ ରେ? ଯୋଉ ମା ତତେ ପେଟରେ ରଖିଥିଲା, ଯୋଉ ମା ତତେ ଜନ୍ମ ଦେଇଥିଲା, ତୁ ସେଇ ମାଟାକୁ ମାରିଦେଲୁ। ଆରେ ଏଇ, ନିଜ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ତୋ ଜନ୍ମ କଲା ମାଟାକୁ ତୁ ମାରିଦେଲୁ। ଏ ସୁରଜ, ମାର ମାନେ କଣ ବୁଝିଛୁ? ଏ ସାରା ସୃଷ୍ଟିରେ ସବୁଠୁ ବଡ ଯଦି କେହି ଥାଏ, ତାହେଲେ ସିଏ ହଉଛି ମା। ଆବେ ଏଇ, ତୋ ମାଟାକୁ ମାରିବା ଆଗରୁ ତୋ ଛାତି ଭିତରୁ କଲିଜାଟା ଛିଡି ତଳେ ଖସି ପଡିଲାନି କେମିତି ବେ? ଖସି ପଡିଲାନି କେମିତି?
ଭଗବାନ, ମୁଁ କଣ କଲି? କେତେ ବଡ ଭୁଲ ମୁଁ କରିଦେଲି। ଯୋଉ ବୋଉର ମୁଁ ଜୀବନ ଥିଲି, ମୁଁ ଆଜି ସେଇ ବୋଉର ଜୀବନ।
ତମେ ସେଦିନ ଯୋଉ ଇଞ୍ଜେକ୍ସନଟା ମତେ ଦେଇଥିଲ, ସେଟା ମୁଁ ତମ ବୋଉକୁ ଦେଇନଥିଲି। ତମ ବୋଉ ସେଦିନ ବେହୋସ ହେଇନଥିଲେ। ସେଦିନ ମେଡିକାଲରେ ଯାହା ସବୁ ଘଟୁଥିଲା, ତମ ବୋଉ ସବୁ ଶୁଣୁଥିଲେ।
Oh my God! ତାହେଲେ ସେଦିନ ମୁଁ ଯେତେବେଳେ ଚେକ୍ କଲି, ସେ ସେମିତି ଥିଲେ, ସେଥିପାଇଁ ପଲ୍ସ ରେଟ୍ ହାଇ ଥିଲା। ଓ, ମୁଁ କଣ କରିଦେଲି? କଣ କରିଦେଲି ମୁଁ? ଗୋଟେ ଜିଅନ୍ତା ଲୋକଟାକୁ ମୁଁ ମାରିଦେଲି। ଏ ସୁରଜ, କେବଳ ତୋରି ପାଇଁ, ତୋରି ପାଇଁ ମୁଁ ଗୋଟେ ଜିଅନ୍ତା ଲୋକକୁ ମାରିଦେଲି ରେ, ମୁଁ ମାରିଦେଲି ମୁଁ।
ଗୋଟାଏ କଥା ଜାଣିଛ ଡକ୍ଟର ସାହେବ, ସେଦିନ ତମ ବୋଉକୁ ଇଞ୍ଜେକ୍ସନଟା ଦେବାକୁ ଗଲା, ତମ ବୋଉ ମତେ ମନା କଲା। କହିଲା, "ବାପାରେ, ସେ ଇଞ୍ଜେକ୍ସନଟା ମତେ ଦେନା ରେ।" ବହୁତ କାକୁତି ମିନତି ମୋ ଆଗରେ ହେଲା। କହିଲା, "ସବୁ କରିବ, ସେ ଇଞ୍ଜେକ୍ସନଟା ମତେ ଦବୁନି।"
ଜାଣିଛୁ ସୁରଜ, ମୋ ମାର ଗୋଟେ କିଡନୀ ନଷ୍ଟ ହେଇଯାଇଥିଲା ବୋଲି ମୁଁ ମୋର ଗୋଟାଏ କିଡନୀ ଦେଇ ମୋ ମାକୁ ବଞ୍ଚେଇଛି। କାହିଁକି ନା ମୋ ମା ମତେ 10 ମାସ 10 ଦିନ ଗର୍ଭ ଧରି ରକ୍ତ ନିଗାଡ଼ି ଜନ୍ମ ଦେଇଛି। ମୋ ମା ସିଏ, ମୋ ମାକୁ ମୁଁ କିଡନୀ ଦେଇ ବଞ୍ଚେଇଛି। ଆରେ, ମୋ ମା ବଞ୍ଚିଛି ମାନେ ମୋ ପାଖରେ ଶହ ଶହ କିଡନୀ ଅଛି। ମୋ ମା ଶବଟା ମୋ ଆଖି ଆଗରେ ଏମିତି ପଡ଼ିଥିବ, ମୋ ପାଖରେ ଦିଟା କିଡନୀ ଥାଇ ଲାଭ କଣ? ଲାଭ କଣ? ମୁଁ ମୋ ମାକୁ ବଞ୍ଚେଇଥିଲି, ହେଲେ ତୋ ମାଟାକୁ ମୁଁ ମାରିଦେଲି। ତୋ ପାପରେ ମତେ ବି ଭାଗିଦାର କରିଦେଲୁ। ନେଇ ମତେ ଗୋଟେ ଖୁନି ସଜେଇ ଦେଲୁ। ମୋ ଘରକୁ ଯାଇ ମୋ ମା କି ଉତ୍ତର ଦେବି? କଣ କହି ତାକୁ ମୁଁ ମୁହଁ ଦେଖେଇବି? ହେ ଭଗବାନ, କଣ କହିଦେଲି ମୁଁ? ଗୋଟେ ଜିଅନ୍ତା ଲୋକକୁ ମୁଁ ମାରିଦେଲି।
ଡକ୍ଟର ବାବୁ, ସେଦିନ ମେଡିକାଲ ବାରଣ୍ଡାରେ ଯୋଉ ଶବଟା ପଡ଼ିଥିଲା, ସେଟା ଆଉ କାହା ଶବ ନୁହଁ, ସେଇଟା ତମ ବୋଉଙ୍କ ଶବ। ତମେ ତମ ସ୍ତ୍ରୀର ଅପରେସନରେ ଏତେ ବ୍ୟସ୍ତ ଥିଲ ଯେ ତମେ ତମ ମା ମୁହଁରେ ନିଆଁ ଦେବା ପାଇଁ ଭୁଲିଗଲ। ହେଲେ ମୁଁ ଆଜି ବହୁତ ଖୁସି, ବହୁତ ଶାନ୍ତି, କାହିଁକି ନା ମୁଁ ମୋ ବୋଉ ମୁହଁରେ ନିଆଁ ଦେଇଛି। ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି।
ମାରିଦେଲୁ। ମୋ ନୂଆକୁ ତୁ ମାରିଦେଲୁ। ଆରେ, ଯୋଉ ବୋଉଟା ତତେ ଭୁବନେଶ୍ୱର ଦେଖେଇଥିଲା, ସେଇ ଭୁବନେଶ୍ୱରକୁ ନେଇ ତୁ ତାକୁ ମାରିଦେଲୁ।
ପିଲାବେଳେ ତୁ ଯେତେବେଳେ ଚପଲ ଠିକ ଭାବରେ ପିନ୍ଧି ପାରୁନଥିଲୁ, ବାଁ ପଟ ଚପଲକୁ ଡାହାଣ ପାଦରେ ପିନ୍ଧି ଦଉଥିଲୁ, ସେତେବେଳେ ଚପଲ କେମିତି ପିନ୍ଧନ୍ତି ତୋ ବୋଉ ତତେ ଶିଖାଇ ଦେଇଥିଲା। ଯେତେବେଳେ ସାର୍ଟର ବଟମ ଠିକ ଭାବରେ ମାରି ପାରୁନଥିଲୁ ଆଉ ଉପର କରିଦଉଥିଲୁ, ସାର୍ଟ କେମିତି ପିନ୍ଧନ୍ତି ତୋ ବୋଉ ତତେ ଶିଖେଇ। ସେତେବେଳେ ମାଟି ଆଉ ବିସ୍କୁଟ ଭିତରେ ଫରକଟା ଜାଣିପାରୁନଥିଲୁ, ବିସ୍କୁଟ ଭାବି ମାଟି ଖାଇ ଦଉଥିଲୁ। ସେତେବେଳେ ତୋ ବୋଉଟା ମତେ କହୁଥିଲା, "ଏ କୁମୁଦ, କେଡ଼େ ବୋକା ପିଲାଟା ଦେଖିଲ, କିଛି ଜାଣିପାରୁନି। କୋଉଦିନ ବଡ ହବ, ସବୁ କିଛି ଜାଣିପାରିବ, ମୁଁ ଟିକେ ଶାନ୍ତିରେ ଶୋଇବି।" ହେଲେ ତୁ ଆଜି ଏତେ ବଡ ହେଇଗଲୁ ଯେ ତୋ ବୋଉକୁ ଖାଲି ଶାନ୍ତିରେ ନୁହଁରେ, ସବୁଦିନ ପାଇଁ ଶାନ୍ତିରେ ଶୁଆଇ। ତୋ ବୋଉ ଛାତିରୁ କେତେ ଢୋକ କ୍ଷୀର ପିଇଛୁ ମନେ ଅଛି? ଆରେ, ପକେଟରୁ ପଇସା ଖର୍ଚ୍ଚ କରି ବଜାରରୁ 5-10 ଲିଟର କ୍ଷୀର କିଣି ଆଣିପାରିବୁ, ହେଲେ ତୋ ବୋଉ ଛାତିରୁ ପିଇଥିବା ବୁନ୍ଦାଏ କ୍ଷୀରର ମୂଲ୍ୟ ତୁ ଦେଇପାରିବୁ? କେତେ ପଇସା ତୋ ପାଖରେ ଅଛି? କେତେ ବଡ ଲୋକ ହେଇଛୁ ତୁ? ହଁ? ଆରେ, ଯୋଉ ବୋଉଟା ଛାତିରେ ଅମୃତ ନିଗାଡ଼ି ନିଗାଡ଼ି ତତେ ମଣିଷ କଲା, ତୁ ତା ପାଇଁ ବିଷ ପାଲଟି ଗଲ କେମିତି? ତୋ ନୂଆ ବୋଉ ଥିଲା ବୋଲି ଏ ଘରଟା ସରଗ ପରି ଲାଗୁଥିଲା। ହେଲେ ଆଜି ମୋ ନୂଆ ବୋଉ ନାହିଁ ମାନେ ଏ ଘରଟା ନରକ ପାଲଟି ଗଲା। ଏ କୁମୁଦର ପାଦ ଏ ଘରେ ଆଉ କେବେ ପଡ଼ିବନି।
କଣ କରିଦେଲି ମୁଁ? ଏ ବୋଉ, ମୁଁ ପିଲାଦିନେ ଟିକିଏ ଭୁଲ କରିଥିଲି ବୋଲି ତୁ ମତେ ବାଡ଼ିରୁ ତେନ୍ତୁଳି ଛାତ ଆଣି ପିଟିଥିଲୁ। ଆଉ ଆଜି ତୋ ପୁଅଟା ଗୋଟାଏ ଏତେ ବଡ଼ ଭୁଲ କରିଦେଇଛି, ତୁ କଣ ମତେ ମାରିବୁନି ବୋଉ? ପିଟିବୁନି ମତେ? ପିଟ ବୋଉ, ମତେ ତୁ ପିଟ। ନାଇଁ ବୋଉ, ଏତିକି ମୋ ବାପର ପ୍ରାୟଶ୍ଚିତ ହବନି। ତୁ ଯେମିତି ମରିଛୁ, ମୁଁ ବି ତୋ ପଛେ ପଛେ ମରିବି ଲୋ ବୋଉ। ମୋର ବଞ୍ଚିବାର ଅଧିକାର।